ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଇଏ ମୋ ଭଉଣୀ ଘର। ସକାଳ ଟାଇମ୍ ଯେହେତୁ, ସକାଳ ଟାଇମ୍ ସବୁ ସଫାସୁଫି ଆଉ ପିଲାମାନଙ୍କର ମସ୍ତି, ପାଠପଢ଼ା, ଆମମାନଙ୍କର ରୋଷେଇ ବ୍ୟବସ୍ଥା ଆଉ ସବୁ ସମସ୍ତଙ୍କର ଯେଝା କାମରେ ଯିଏ ଲାଗିଛନ୍ତି। ମୋ ଭଉଣୀର ଶାଶୁ ଯିଏ, ସିଏ ତାଙ୍କର ମାଛ ବାଛିକି ଦେଇଦେଲେ। ମୋ ଭଉଣୀ ବସିକି ମାଛ ଭାଜୁଛି। ମୋତେ କହୁଥିଲା ଭାଜ ବୋଲି। ମୁଁ କହିଲି ମୁଁ ସେ ଚୁଲିରେ ଭାଜି ପାରିବିନି। ସିଏ ତାର ଭାଜିଲା, ତରକାରୀ କଲା, ଆମେ ଖାଇଲୁ। ଖାଇ ପିଇକି ଏଇଟା ହେଉଛି ସନ୍ଧ୍ୟାବେଳର କ୍ଲିପ୍।
ସେମାନେ ସବୁ ଚାଲିଲେ। ଇଏ ଗପୁଛନ୍ତି।
ଆମେ ବାହାରିଲୁ ବାହାରକୁ ଟିକେ ବଜାର ବୁଲିବାକୁ। ସେ ଛୋଟ ମୋଟ ବଜାର, ସେ ଆଉ ବଜାର କ'ଣ ବୁଲିବୁ, ସେମିତି ଖାଲି ଯାଇକି ମାର୍କେଟ ଆଡ଼େ ଟିକେ ବୁଲିକି ପଳେଇ ଆସିବୁ। ଆଉ ଛୋଟିଆ, ପୁରା ଛୋଟ ମାର୍କେଟ। ମାର୍କେଟ ମାନେ ଦୁଇ ଚାରିଟା 10ଟା ଖଣ୍ଡେ ଦୋକାନ ଅଛି।
ଆସେ ମୋ ଫୋନଟା ଆଣେ।
ଆଉ ଯାଇକି ଖାଲି ଚାଉମିନ ଫାଉମିନ ଟିକେ ଖାଇଦେଇକି ପଳେଇ ଆସିଲୁ। ମାଇଣ୍ଡ ଟିକେ ଫ୍ରେଶ୍ ହେଇଗଲା ଘରେ ବସିକି। ମୋ ନାନୀ କୁଆଡ଼େ ଯାଉନି, ସେ ଘର ଭଲ ତ ସିଏ ଭଲ, ତେଣୁ ସିଏ କୁଆଡ଼େ ଯାଉନି।
ବସ ବସ।
ତାକୁ ଟିକେ ନେଇକି ବୁଲିକି। ଆଉ କଟକ ଆସିଥିଲା ଯେତେବେଳେ ମୁଁ କୁଆଡ଼େ ବି ବୁଲେଇକି ଆଣିପାରିଲିନି, କାହିଁକିନା ପେସେଣ୍ଟ ଯେହେତୁ ତା ଭାଣିଜୀ ଏଇଠି ପେସେଣ୍ଟ ଥିଲେ, ଅପରେସନ୍ ହେଇଥିଲେ, ଆଉ କୁଆଡ଼େ ମନ ଦୁଃଖରେ କୁଆଡ଼େ ନେଇକି ଯାଇପାରିନଥିଲି।
ଆରେ ମୁଁ ବା ଯିବି। ଚାଲ। ଯାଉଛି, ମୁଁ ବସୁଛି।
ଆଉ କେବେ ଗୋଟେ ଆସିଲେ, ବାଲିଯାତ୍ରାକୁ କହିଛି ଆସିବା ପାଇଁ, ଆସିବ ଯଦି ମୁଁ ବହୁତ ଆଡ଼େ ବୁଲେଇବି ତାକୁ। ଆସିବ ଯଦି ତ, ମୁଁ ଠିକ୍ ସେ ଗ୍ୟାରେଣ୍ଟି ଦେଇପାରୁନି ଆସିବ ବୋଲି।
ରାସ୍ତା ଜାମ୍ ହଉଛି।
ଆଉ ପିଲାମାନଙ୍କୁ ନେଇକି ଆମେ ଚାଲିଲୁ।
ଚଲ ପଛକୁ, ମାମା ବସିବ।
ଡାଇରେକ୍ଟ ଆପଣମାନଙ୍କୁ ମୁଁ ବଜାରରେ କଥା ହେଉଛି। ଆଉ ବାଟରେ ଗଲାବେଳେ ଆପଣମାନେ ଦେଖିବେ କେତେ ସୁନ୍ଦର ସିନେରୀ ତାଙ୍କର, ମାନେ ମସ୍ତ ଲାଗୁଥିଲା। ତାଙ୍କ ଭ୍ୟୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ ତ ସବୁବେଳେ ଜାଣିଥିବେ, ମୋତେ ନ୍ୟାଚୁରାଲ୍ ମାନେ ଗାଁ ପରିବେଶ ଆଉ ଏଇଗୁଡ଼ା ବହୁତ ପସନ୍ଦ। ତେଣୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଦେଖିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on
ଏଇଠି ଗୋଟେ ଛୋଟ ମନ୍ଦିରଟେ ଅଛି। ଏଇଠି ଦେଖନ୍ତୁ, ଗୋଟେ ଜଗନ୍ନାଥ ମନ୍ଦିର ଅଛନ୍ତି। ସେଇଠି ଟିକେ ଗଲୁ, ବୁଲିକି ଟିକେ ପଳେଇ ଆସିଲୁ। ଆଉ ତା ଭିତରକୁ ତ ମୋବାଇଲ ଆଲାଉ ହେବ କି ନ ହେବ, ମୁଁ ଭୟରେ ଆଉ ମୋବାଇଲ ନେଇନି ଆଉ ପଚାରିନି ମଧ୍ୟ ନେଇକି ଯିବି କି ନାହିଁ। ତାପରେ ଡାଇରେକ୍ଟ ପଳେଇ ଆସିଲୁ ରେଷ୍ଟୁରାଣ୍ଟକୁ। ଖାଇକି ମସ୍ତ ପେଟେ ଖଣ୍ଡେ ଖାଇନେଲୁ ସମସ୍ତେ ପିଲାମାନେ ସମସ୍ତେ ଯେଝାର, ଯିଏ କିଏ ବିରିୟାନୀ ଖାଇଲା, କିଏ ଚାଉମିନ ଖାଇଲା, କିଏ ଚିଲି ଖାଇଲା, ଏମିତି ସବୁ କିଏ କ'ଣ ଅର୍ଡ଼ର କରିଦେଲେ, ସେ ସବୁ ଖାଇନେଲେ। ଏଇନା ସମସ୍ତେ ବିରିୟାନୀ ଧରିଛନ୍ତି, କିନ୍ତୁ କେହି ଖାଇଲେନି। ଆଉ ମୋ ପୁଅର ବିରିୟାନୀ ଆଉ ଏମାନଙ୍କର ସମସ୍ତଙ୍କର ଚାଉମିନ, ଏମିତି ଟିକେ ଟିକେ କ'ଣ କ'ଣ ସବୁ ଖାଇକି ଆସିଲୁ ଆଉ।
No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଖାଇଲୁ, କିଛି କିଛି ଗପିଲୁ। ଯେହେତୁ ଘର ଭିତରେ କଥା ହେଉ ହେବନି, ଫୋନ୍ରେ ତ କଥା ହେଉଛି, ହେଲେ ଘର ଭିତରେ କାମ ପ୍ରେସର୍ ନା, ସେ ବସିକି କଥା ହେବ। ତେଣୁ ଏମିତି ଅଧଘଣ୍ଟା ଖଣ୍ଡେ ବସିକି ଗପିଲୁ ଆଉ ଟାଇମ୍ ସେଠି କିଛି ସମୟ ବିତେଇଲୁ, ତାପରେ ଘରକୁ ପଳେଇ ଆସିଲୁ। ଆଉ ଘରକୁ ଆସିଲା ପରେ ବିଶ୍ୱାସ କରିବେନି, ଏମିତି ମାନେ ଏମିତି ଟାୟାର୍ଡ଼। ମୁଁ କହିଲି, ନାନୀ, ତୁ ତୋର ରୋଷେଇ କର, ମୁଁ ଯାଉଛି ଶୋଇବି। ସିଏ ତାର ରୋଷେଇ କଲା, ଅଳ୍ପ ଟିକେ ଟିକେ କିଏ କ'ଣ ଖାଇଲେ। ତାପରେ ଆମେ ସିଧା ଯାଇକି ତା ପରଦିନ ଆମେ ଘରକୁ ଯିବୁ। ଯେହେତୁ ତା ପାଇଁ ବି ପ୍ରିପେୟାର କଲା, ମୁଁ କିଛି ବି ଜାଣିନି ସେ କ'ଣ କ'ଣ ସବୁ ପ୍ରିପେୟାର କଲା, ମୁଁ ଟୋଟାଲ୍ କିଛି ବି ଜାଣିନି। ଯେହେତୁ ଘରକୁ ସକାଳେ ରାତି ପାଇଲେ ଆମେ ପଳେଇବୁ। ଆଉ ମୁଁ ଏମିତି ବେଳାରେ ଯାଇଥିଲି, ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ନା ଡ୍ରେସ୍ ନେଇକି ଯାଇଛି। ମୁଁ 2 ଦିନ ପାଇଁ ଯାଇଥିଲି, 4 ଦିନ ରହିକି ଆସିଲି। ସେଇ ଗୋଟାଏ ଡ୍ରେସ୍ରେ ସବୁବେଳେ ଦେଖନ୍ତୁ, ସବୁବେଳେ।
କଟକ।
ଆଉ ମୁଁ କହିଥିଲି ଆପଣମାନଙ୍କୁ ତା ଗାଁ ପରିବେଶ ଦେଖେଇବି ବୋଲି, ପୁରା ଟୋଟାଲ୍ ଦେଖେଇ ପାରିନଥିଲି, ଅଳ୍ପ ଟିକେ ଟିକେ ଆପଣମାନେ ଦେଖିଥିବେ। ଏବେ ଦେଖନ୍ତୁ ତାଙ୍କ ଗାଁର ପରିବେଶ କେତେ ସୁନ୍ଦର, ମସ୍ତ ଭିଉ ଆସିବ, ମସ୍ତ ମସ୍ତ ବାଲା ଭିଉ। ଦେଖୁଛନ୍ତି ତ କେତେ ସୁନ୍ଦର ଭ୍ୟୁ, ମାନେ ଏମିତି ମନୋହର ଭ୍ୟୁ, ମାନେ ମସ୍ତ ଲାଗୁଥିଲା ଭ୍ୟୁଟା। ମାନେ ସେଇଠି ବସିଯିବାକୁ ଇଚ୍ଛା ହେଉଥିଲା, ସେଇଠି ଛିଡ଼ା ହେଇକି 5 ମିନିଟ୍ 5 ମିନିଟ୍ ସୁଟ୍ କରିବାକୁ ଇଚ୍ଛା ହେଉଥିଲା। କ'ଣ କରିବା, ଆସିଲେ ନିଜ ଡ୍ୟୁଟି, ତାଙ୍କର ଡ୍ୟୁଟି, ମୋର ଡ୍ୟୁଟି, ସମସ୍ତଙ୍କର ଯେଝା ଯେଝା ଡ୍ୟୁଟି, ପୁଅର ଡ୍ୟୁଟି, ପୁଅର ସ୍କୁଲ ଯିବା ଡ୍ୟୁଟି। ଆଉ ଦେଖନ୍ତୁ କେତେ ସୁନ୍ଦର ଆସୁଥିଲା, ମସ୍ତ ଦେଖାଯାଉଥିଲା। ଯେଉଁ କହନ୍ତିନି ୱାଓ ବାଲା ଭ୍ୟୁ, ସେମିତି ୱାଓ ବାଲା ଭ୍ୟୁ। ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆପଣମାନେ ମୋ ଆଖିରୁ, ଚେହେରାରୁ ବି ଜାଣିପାରୁଥିବେ ମୁଁ ପୁରା ଟାୟାର୍ଡ଼। ନାନୀ ଘରକୁ ଯାଇଥିଲି, ଆପଣମାନେ ଦେଖିଲି, ଆସିଲି ବି, ଆସିବାଟା ବି ଦେଖେଇଛି, ରେକର୍ଡ଼ କରିଛି, ଯେତିକି ଯେତିକି ପାରିଛି ସେତିକି ଚେଷ୍ଟା କରିଛି ଆଉ ଦେଖିବା ପାଇଁ ଚେଷ୍ଟା କରିଛି। ଆଉ ସେଠୁ ଆସିଲା ପରେ, ମାନେ ନାନୀ ଘରୁ ଆସିଲା ପରେ ମାନେ ଏମିତି ଥକା, ଆପଣମାନେ ବିଶ୍ୱାସ ବି କରିପାରିବେନି, ଏମିତି ଥକା। ମାନେ ଆସିକି ଆମେ ପହଞ୍ଚିଲୁ ବୋଧେ 1, 1:30 ଟାଇମ୍ ହେବ ଆସିକି ପହଞ୍ଚିଲୁ। ବର୍ଷା ତ ତିନି ଚାରି ଜାଗାରେ ରହି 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 ଆସିଛୁ, ବର୍ଷା ପ୍ରବଳ ହେଉଛି। ଆପଣମାନଙ୍କୁ ସାଉଣ୍ଡ ବି ଆସୁନଥିବ, କାହିଁକିନା ଫ୍ୟାନ୍ ଲାଗିଛି, ପ୍ରବଳ ମାତ୍ରାରେ ଗରମ ହେଉଛି। ତେଣୁ ବର୍ଷା ହେଲା ଯେ କାହିଁରେ କ'ଣ, ବର୍ଷାରେ ଫାଳେ ଓଦା ହେଇଛୁ, ଫାଳେ ଓଦା ହେଇନୁ, ଏମିତି ହେଇକା ମାନେ ଆସିଲୁ। ତାପରେ ଆସିକି ଏଠି ପହଞ୍ଚିକି ବିଶ୍ୱାସ କରିବେନି, ମାନେ ରୋଷେଇ କରିନି ଟୋଟାଲ୍। ନେଇ ଆସିଲେ, ହଜବେଣ୍ଡକୁ କହିଲି, ମନ୍ଦିରରୁ ନେଇ ଆଇଲେ ଖାଇବା। ମନ୍ଦିରରୁ ଯାଇ ଅଳ୍ପ ବହୁତ ଖାଇଦେଲୁ। ଖାଇକି ମୁଁ ଶୋଇଛି। ଏବେ ହିଁ ଜଷ୍ଟ ଉଠିଲି, 5ଟା ବାଜିବାକୁ, 5ଟାରେ ହିଁ ଉଠିଲି। 5ଟା 10 ହେଇଗଲାଣି। 5ଟା ବେଳେ ଉଠିଲି, ଉଠିକି ଘର ଦ୍ୱାର ଓଳେଇଲି। ଆଉ କୁହନ୍ତୁନି, ଏତେ ଟାୟାର୍ଡ଼ ଲାଗୁଛି, ହାଲତରୁ ଆପଣମାନେ ଦେଖିପାରୁଥିବେ, ବହୁତ ଥକା ଲାଗୁଛି। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି, କାରଣ ବହୁତ ଟାୟାର୍ଡ଼ ଲାଗୁଛି, ଆଉ କିଛି ବି ବ୍ଲଗ୍ ସୁଟ୍ କରିପାରିବିନି। ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗେ, ଟିକେ ବି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, love you all, bye bye.